ଦେଖନ୍ତୁ, ମୋର ମୁଗ ମଣ୍ଡା ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଗ ମଣ୍ଡା ପୁରା ଚିନି ଶିରାରେ ପକାଇ ଦେଇଛି। ମୁଁ କମ୍ ଶିରାରେ ପକାଇଛି। ଆଉ ଯେତେ ଚିନି ଯିଏ ଯେତେ ଖାଇବ ସେତିକି ଶିରା କରିବ। ମୁଁ ଟିକେ କମ୍ ଶିରାରେ ପକାଇଛି।
କିଛି ସମୟ ଦେବା ଦରକାର।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ହେଉଛି ମୁଗ ଡାଲି। ଏ ମୁଗ ଡାଲିର ଗୋଟେ ରେସିପି ମୁଁ କରିବି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଠିକ୍ ସେମିତି କରିକି ଖାଇବେ, ବହୁତ ସୁନ୍ଦର ଲାଗିବ। ଗୋଟେ ପିଠା ତିଆରି କରିବି ମୁଗ ଡାଲିରେ। ମୁଁ ତାକୁ ବର୍ତ୍ତମାନ ପାଣିରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ତାକୁ ପାଣିରେ ବତୁରେଇକି ରଖିଦେଲି। ମୁଗ ଡାଲି ବତୁରି ସାରିଲା ପରେ ତାକୁ କ'ଣ କରିବି ଆଗକୁ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଜିନିଷ କରିବା ପାଇଁ ବାହାରିଛି। ତେଣୁ ମୁଁ ଭାବିଲି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବି। ମୁଁ ଆଜି ମୁଗର ଗୋଟେ ମଣ୍ଡା ପିଠା କରିବି, ମୁଗର ଗୋଟେ ପିଠା କରିବି। ତ ସେଇ ମୁଗ ପିଠା ତ ଆମ ହୁଏନି, ମୁଁ ପଶ୍ଚିମ ଓଡ଼ିଶାରେ ହୁଏ, ମୁଁ ଖାଇଛି। ମୁଁ ତ ସବୁବେଳେ କହିଛି, ଯେଉଁ ଜିନିଷ ମୁଁ ଖାଇବି ମାନେ ନିଶ୍ଚିନ୍ତ ମୁଁ ତିଆରି କରିବି। ତେଣୁ ମୋତେ ତ ଭଲ ଲାଗେ, ତେଣୁ ମୁଁ ଭାବିଲି ଟିକେ ତିଆରି କରିବି ଆଉ ସାଙ୍ଗମାନଙ୍କୁ ସେୟାର କରିବି। ଆଉ ବହୁତ ସୁନ୍ଦର ଲାଗୁଥିଲା, ମୁଁ ଖାଇଲା ବେଳେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣଙ୍କୁ ସେୟାର କଲେ ହୁଏତ ଆପଣ କରିକି ଖାଇପାରିବେ। ଆପଣ ବି କିଏ ଜାଣିଥିବ ନ ଜାଣିଥିବ, ମୁଁ ତ କହିପାରିବିନି। ଆଉ ମୁଁ ଯେହେତୁ ମୋତେ ଭଲ ଲାଗିଛି, ମୁଁ ତେଣୁ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ, ଆଉ ସବୁ ଜିନିଷ ତ ମୁଁ ରେଡ଼ି କରିଦେଇଛି, ଖାଲି ବର୍ତ୍ତମାନ ଆରମ୍ଭ କରିବି। ଚାଲନ୍ତୁ ତାହେଲେ କ'ଣ କରିବା, ଆପଣଙ୍କୁ କରିକି ମୁଁ ଦେଖେଇବି। ଆପଣ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି ମୁଁ ତ ଜାଣିପାରୁନି। ଆଉ କେଉଁଠି କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ କଲେ ଆମେ ନିଶ୍ଚିନ୍ତ କେଉଁଠି ଭୁଲ କେଉଁଠି ଠିକ୍ ଆମେ ଜାଣିପାରିବା। ତ ଆଉ ଆପଣଙ୍କ ଭଲ ପାଇବା ସେମିତି ଥାଉ, ଭଲ ପାଇବା ସେମିତି ରହିଥାଉ ଆମ ଉପରେ, ଆମର ବି ଭଲ ପାଇବା ଆପଣଙ୍କ ଉପରେ ଥାଉ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି ମୁଗ ପିଠା ତିଆରି କରିବା। ଯଦି ଏଗୁଡ଼ା ମୁଗ ମୁଁ ବତୁରା କରିଛି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଏଠି ନଡ଼ିଆ କୁରିକି ମୁଁ ରଖିଦେଇଛି ପୁର କରିବି ବୋଲି। ଚାଲନ୍ତୁ, ଆଉ ବର୍ତ୍ତମାନ ଆମେ ମୁଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଗ ଗୁଡ଼ିକ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ତାକୁ ଖଳି କରିବି। ଦେଖନ୍ତୁ, ମୁଁ ଚୁଲି ଲଗେଇଦେଲି। ଚୁଲି ନୁହେଁ ମ, ସରି, ଗ୍ୟାସ୍। ତାପରେ ବସେଇଦେଲି। ଦେଖନ୍ତୁ, ଧୀରା ଜାଳରେ ତାକୁ ମୁଁ ଖଳି କରିବି। ଲୁଣ ପକାଇଦେବା। ଫାଇନାଲି ଦେଖନ୍ତୁ, ମୋର ମୁଗ ଖଳି ହେଇଗଲା। କେତେ ସୁନ୍ଦର ଖଳିଟା ହେଇଯାଇଛି ଦେଖନ୍ତୁ ମୁଗର। ବର୍ତ୍ତମାନ ପୁର କରିବା। ଖଳି ଥଣ୍ଡା ହେଉଥିବ। ତ ମୁଁ ଯେହେତୁ ପ୍ରଥମେ କରୁଛି, କିଛି ଭୁଲ ହେଇଯାଇଥିବ। ମୁଁ ତ କରିନାହିଁ। ତ ଆମେ କେବେ କରୁନା ଏଗୁଡ଼ା। ଆମ ପଶ୍ଚିମ ଓଡ଼ିଶାର ମୁଗ ବରା କରନ୍ତି, ବଙ୍ଗାଳୀମାନେ ହିଁ କରନ୍ତି, ବେଙ୍ଗଲର ବେଶୀ କରନ୍ତି, ଆମେ କରୁନୁ। ତ ଆମେ ଖାଇକି କରୁଛେ। ମୁଁ ତ ଯାହା ଖାଇବି ତାହା ତିଆରି କରିବି, କହିଛି ପ୍ରତ୍ୟେକ ଭିଡ଼ିଓରେ, ମୁଁ ଯାହା ଖାଇବି ତିଆରି କରିବି। ତେଣୁ ମୁଁ ବର୍ତ୍ତମାନ ପ୍ରଥମ ଆଜି ତିଆରି କରୁଛି ମୁଗ ବରା। ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ନଡ଼ିଆ ପୁର କରିଦେଲି। ଆଉ ଟିକେ ଫୁଟିବ, ଚିନିଟା ମେଲ୍ଟ ହେବ। ଦେଖନ୍ତୁ, ଫାଇନାଲି ମୋର ନଡ଼ିଆ ପୁରଟି ହେଇଗଲା। ବର୍ତ୍ତମାନ ତାକୁ ମୁଁ ଓହ୍ଲେଇ ଦେବି। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ନଡ଼ିଆ ପୁରଟି ପୁରା ଶୁଖିଗଲେ ଭଲ ହେବନି, ଟାଣ ହେବ। ତେଣୁ ଟିକେ ନରମ ଥିବ, ତାକୁ ଓହ୍ଲେଇ ଦେଲେ ପୁରଟି ବହୁତ ସୁନ୍ଦର ହେବ। ଦେଖିବା, ମୁଁ ତ ପ୍ରଥମ ଆଜି ତିଆରି କରୁଛି, କେମିତି ହେଉଛି ନା ନାହିଁ ମୁଁ ଦେଖିବି। ମୁଁ ତ ସବୁବେଳେ ଛୋଟିଆ ବେଳୁ ମୋର ଗୋଟେ ଲକ୍ଷ୍ୟ, ମୁଁ ଯାହା ଖାଇବି ତିଆରି କରିବି, ଯାହା ଦେଖିବି ମୁଁ ତିଆରି କରିବି। ତେଣୁ ମୁଁ ଆଜି କରୁଛି ତିଆରି, ଦେଖିବା କେମିତି ଲାଗୁଛି। ଭୁଲ ହେଲେ କ୍ଷମା କରିବେ। ଶିଖି ତ ଯିବି ନା, ଭୁଲ ହେଲେ ଶିଖିବୁ। ତ ଆମେ କେବେ କରୁନା, ଏଇଟା ପଶ୍ଚିମ ଓଡ଼ିଶାର। ମୁଁ ମୋର ସମୁଦାୟ ଘରକୁ ଗଲେ ଏଇ ପିଠା ଖାଏ। ତେଣୁ ମୁଁ ଖାଇକି ନିଜେ ତିଆରି କରୁଛି ଆଜି।
ଦେଖନ୍ତୁ, ପୁରଟା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ମୁଁ ମୁଗ ମଣ୍ଡା ବଳିକି ରଖିଦେଲିଣି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମଣ୍ଡା ତିଆରି ହେଉଛି। ଆହୁରି ପୁର ମଧ୍ୟ ରହିଛି। ମୁଁ ସବୁ ବଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବଳିବା। ପିଠା ଗୁଡ଼ିକ ବଳିଦେଲି। ଦେଖନ୍ତୁ, ମଣ୍ଡା ପିଠା ବଳି ଏପଟେ କରେଇ ବସେଇଦେଲି। କରେଇ ତାତି ଆସିଲାଣି, ତାକୁ ତେଲ ପକାଇଦେବା। ଦେଖନ୍ତୁ, କରେଇ ତାତିଗଲାକୁ ମୁଁ ତାକୁ ତେଲ ପକାଇଦେଲି। ଗୋଟେ ପେପର୍ ଦେଇ ଦେଇକି ରଖିଦେଲି, କାହିଁକିନା ତେଲ ଗୁଡ଼ିକ ଟାଣି ନେଇଯିବ ପେପର୍। ମୁଁ ପିଠା ଛାଣିକି ରଖିବା ପାଇଁ ଗୋଟେ ବାଟିରେ ଦେଖନ୍ତୁ ପେପର୍ ଦେଇକି ରଖିଦେଲିଣି। ଏ ବାଟି ପିଠା ସବୁ ବଳିକି ରେଡ଼ି କରିଦେଇଛି, ଖାଲି ତେଲ ତାତିଲେ ପକାଇବା। ଦେଖନ୍ତୁ, ଫାଇନାଲି ମୁଁ ସବୁ ମଣ୍ଡା ଗୁଡ଼ିକ ଛାଙ୍କିଦେଲି। ଦେଖନ୍ତୁ, ଛାଙ୍କିଦେଲି। ଏପଟେ ମୁଁ ପାଣି ବସାଇଦେଲିଣି ଶିରା କରିବା ପାଇଁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ହେଇଛି ମୁଗ ମଣ୍ଡା। ମୁଁ ତ ପ୍ରଥମେ କରିଛି, ବହୁତ ଖୁସି ଲାଗୁଛି। ମୁଁ ତ ଯେଗୁଡ଼ା ତିଆରି କରେ ନା, ମୋତେ ବହୁତ ଖୁସି ଲାଗେ, ଆଉ ଖାଇବାକୁ ଯାହାକୁ ଦେଲେ ଆହୁରି ଖୁସି ଲାଗେ। ଦେଖିବା ଆଗକୁ କ'ଣ ହେଉଛି। ମଣ୍ଡା ତ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚିନି ଶିରା ବସାଇଦେଲି। ସନ୍ଧ୍ୟାରେ ମୁଁ କରୁଛି ମୁଗ ମଣ୍ଡା। ମୁଁ ତ କହିଛି ବାର ବାର, ଏଟା ଆମେ କେବେ କରିନେ। ଏଟା ପଶ୍ଚିମ ଓଡ଼ିଶାର ମୋର ସମୁଦ୍ର ଘର। ମୁଁ ଗଲେ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଯାଏ, ମୋର ସମୁନ୍ଧୁଣୀ ମୋ ପାଇଁ କରିଥାନ୍ତି ମୁଗ ମଣ୍ଡା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଖାଇକି ନିଜେ ତିଆରି କରୁଛି। ମୁଁ କେବେ ତିଆରି ଦେଖିବି ନାହିଁ, କିନ୍ତୁ ନିଜେ ଅନୁମାନ କରିକି ମୁଁ ନିଜେ ତିଆରି କରୁଛି। ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ଦେଖନ୍ତୁ, ଫାଇନାଲି ମୋର ଚିନି ଶିରା ହେଇଗଲାଣି ଅଲରେଡ଼ି। ମୁଁ ତାକୁ ବର୍ତ୍ତମାନ ତଳକୁ ଓହ୍ଲେଇକି ପିଠା ଗୁଡ଼ିକ ପକାଇଦେବି ଚିନି ଶିରାରେ। ଓ, ଆଜି ଖାଇବା ତ ଜମିଲା। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ମୁଁ ସବୁ ପିଠା ଗୁଡ଼ିକ ଚିନି ଶିରାରେ ପକାଇଦେଲି। କିଛି ସମୟ ପରେ ତାକୁ ମୁଁ ନେଇ ଆସିବି। ଫାଇନାଲ୍ ଦେଖନ୍ତୁ, ମୋର ବଡ଼ା ଗୁଡ଼ିକ କେତେ ସୁନ୍ଦର ହେଇଛି। ସରି।
Co-supported by Berger, 100 years of trust. Associate sponsor,
finally ବର୍ତ୍ତମାନ ଆମେ ପିଠା ଟେଷ୍ଟ କରିବା, ମୁଗ ମଣ୍ଡା ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ବହୁତ ସୁନ୍ଦର ହେଇଛି। ଆଉ କଥାରେ ବି କହିହେବନି ମିଠା ନା ପିଠା, ଭ୍ରମ ହେଇଯିବ ଦେଖିଲେ। ପୁରା ମିଠା ରଙ୍ଗ ହେଇଛି, କିନ୍ତୁ ଏଟା ପିଠା। ବହୁତ ବଢ଼ିଆ ହେଇଛି। ମୁଁ ଯେମିତି ତିଆରି କଲି, ସେମିତି ତିଆରି କରନ୍ତୁ। ଆଉ ଏତେ ଅଧିକା କ'ଣ କିସ କିଏ ତିଆରି କରୁଥିବ, ମୁଁ କିସ କହିଦେଲି ନା, ମୟୂରଭଞ୍ଜିଆ ତ ଟିକେ କିସ ହେଇଯାଉଛି। ମୟୂରଭଞ୍ଜର ଇଏ ଭାଷା।
ମୁଁ ସେଇ ଝିଅକୁ ବାହା ହେବି ଯିଏ ପାୟଲ ଭଳିଆ ଦେଖାଯାଉଥିବ।
ସତରେ ଫ୍ରେଣ୍ଡସ୍, ପୁରା ଇଏ ରସଗୋଲା ରଙ୍ଗ ହେଇଛି ଆଉ ବଢ଼ିଆ ଲାଗୁଛି। ମୁଁ ଟିକେ ମଝିରେ ମଝିରେ ଟିକେ ପଶ୍ଚିମ ଓଡ଼ିଶା ଖାଦ୍ୟ ତିଆରି କରେ ଆଉ ବ୍ରହ୍ମପୁରିଆ ଖାଦ୍ୟ ତିଆରି କରେ।
ଟିକେ ଭିଡ଼ିଓ କରିକି ଦେଖାଇ ଦେଉଛି। ଆପଣମାନେ ବି କରିକି ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ବହୁତ ସୁନ୍ଦର ଲାଗୁଛି ସାଙ୍ଗ। ଆସନ୍ତୁ ସାଙ୍ଗ ହେଇ ଖାଇବା। ସତରେ ଆପଣ ଭ୍ରମ ହେଇଯିବ। ସତରେ ଭାବିବେ ଇଏ ମିଠା ନା ପିଠା? ଆକ୍ଚୁଆଲି ପିଠା, କିନ୍ତୁ ଦେଖାହେଉଛି ମିଠା।
Special partner ଦମଦାର ଏପିସୋଡ।
ମୁଁ ଯେମିତି ତିଆରି କଲି, ଆପଣ ଠିକ୍ ସେମିତି ତିଆରି କରିକି ଖାଆନ୍ତୁ ଓ ମୁଗ ମଣ୍ଡାର ମଜା ନିଅନ୍ତୁ। ପ୍ରକୃତରେ ଇଏ ପଶ୍ଚିମ ଓଡ଼ିଶା ଖାଦ୍ୟ। ମୁଁ ବେଳେବେଳେ ବହୁତ ପଶ୍ଚିମ ଓଡ଼ିଶା ଖାଦ୍ୟ ତିଆରି କରେ, କାହିଁକିନା ମୋ ବନ୍ଧୁ ଘର ପଶ୍ଚିମ ଓଡ଼ିଶା।
Jewelers presents Sindoor Adhikar ଆସନ୍ତାକାଲି ରାତି 8:30। Presenting sponsor Handcrafting blessings since 1936. Khimji. ଦମଦାର ସୋମବାର ଦମଦାର ଏପିସୋଡ।
ଫ୍ରେଣ୍ଡସ୍, ତିଆରି କରନ୍ତୁ, ନିଜ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।